ନମସ୍କାର ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ନାରୀମାନେ କେଉଁ ସମୟରେ ମନ୍ତ୍ର ଜପ କରିବା କଥା ନୁହଁ। କଦାପି ଏହି ସମୟରେ ମନ୍ତ୍ର ଜପ କରିବେ ନାହିଁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଏମିତି ଫ୍ରି ଟିପ୍ସ ପାଇବା ପାଇଁ। ପ୍ରଥମ, ଅନ୍ଧକାରରେ ଆପଣ କଦାପି ମନ୍ତ୍ର ଜପ କରନ୍ତୁ ନାହିଁ। ନାରୀମାନେ ଅନ୍ଧାର ସ୍ଥାନରେ ଥିଲେ ମନ୍ତ୍ର ଜପ କରିବା ଅନୁଚିତ। ଅଶୁଦ୍ଧ ଅସ୍ୱଚ୍ଛ ସ୍ଥାନରେ ମନ୍ତ୍ର ଜପ କେବେ ବି କରନ୍ତୁ ନାହିଁ। ନଗ୍ନ ଅବସ୍ଥାରେ ମନ୍ତ୍ର ଜପ କରିବେ ନାହିଁ। ସିଲେଇ ଅଥବା ଚିରା ଫଟା ବସ୍ତ୍ର ପିନ୍ଧି ମନ୍ତ୍ର ଜପ କରିବା କଥା ନୁହଁ। ଶରୀର ଓ ହସ୍ତ ଅପବିତ୍ର ଅବସ୍ଥାରେ ମନ୍ତ୍ର ଜପ କରିବେ ନାହିଁ। ବିନା ଆସନରେ କେବେ ହେଲେ ମନ୍ତ୍ର ଜପ କରନ୍ତୁ ନାହିଁ। ଅନ୍ୟ ଲୋକର ଉପସ୍ଥିତିରେ ମନ୍ତ୍ର ଜପ କରିବା କଥା ନୁହଁ। ମନ ଅସ୍ଥିର ଥିବା ଅବସ୍ଥାରେ ମନ୍ତ୍ର ଜପ କରନ୍ତୁ ନାହିଁ। ଗୋଡ଼ ଲମ୍ବାଇ ବସି ମନ୍ତ୍ର ଜପ କରିବ ନାହିଁ। ଶୋଇବା ଅବସ୍ଥାରେ ମନ୍ତ୍ର ଜପ କରିବା ନିଷେଧ। ଖାଇବା ଅବସ୍ଥାରେ ମନ୍ତ୍ର ଜପ କରନ୍ତୁ ନାହିଁ। ଜପ କରୁଥିବା ସମୟରେ କଥା କୁହନ୍ତୁ ନାହିଁ। ଏହା ହିଁ ଥିଲା ନାରୀମାନେ କେଉଁ ସମୟରେ ମନ୍ତ୍ର ଜପ କରିବା କଥା ନୁହଁ। ଦର୍ଶକ ବନ୍ଧୁ, ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ଦୟାକରିକି ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଟିପ୍ସ ଜ୍ଞାନ ପାଇବା ପାଇଁ। ତ ଆଜିର ଭିଡ଼ିଓ ଏତିକି। ଯଦି ଭଲ ଲାଗିଥିବ ନିହାତି ଗୋଟେ ଲାଇକ୍ ଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।